ନମସ୍କାର, ମୁଁ ପ୍ରଦୀପ ଅଗ୍ରୱାଲ, ଜେଏମଜି ଅଟୋମୋବାଇଲ୍ସର ମ୍ୟାନେଜିଂ ଡାଇରେକ୍ଟର କହୁଛି। ଆଜି ହିରୋ ମୋଟୋକର୍ପ ପଟୁ ତାଙ୍କର ଗୋଟେ ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ ହେଇଛି, VX2 ତା ନାଁଟା। ଇଣ୍ଡିଆରେ ପ୍ରଥମ ଥର ବ୍ୟାଟେରୀ ଏଜ୍ ଏ ସର୍ଭିସ୍ କହିକି ଗାଡ଼ି ଲଞ୍ଚ ହେଇଛି, ଯେଉଁଟାରେ ତା ପ୍ରାଇସ୍ଟା ମାତ୍ର 45,000 ଆସୁଛି ଗାଡ଼ିର, ଯେଉଁଟା ପାଇଁ କଷ୍ଟମର ବ୍ୟାଟେରୀର ପ୍ରାଇସ୍ ଦେବ ନାହିଁ, ଖାଲି ଚେସିସ୍ର ପ୍ରାଇସ୍ ଦେବ। ଆଉ ଗାଡ଼ି ଚଲେଇବା ପାଇଁ ମାତ୍ର ₹1 ପର କିଲୋମିଟରରେ ତାର ଖର୍ଚ୍ଚଟା ଉଠିଯିବ। ଆର ଫିଚର୍ସ ରହୁଛି କି ଏଇଟାରେ ବହୁତ ବଡ଼ ଅଧିକା ସ୍ପେସ୍ ରହୁଛି, ତାର ସେଭେନ୍ କଲର୍ସ ରହୁଛି, ତାର TFT ସ୍କ୍ରିନ୍ସ ରହୁଛି। ମାଇଲେଜ ଆର ଯେଉଁଟା 142 କିଲୋମିଟର ରହୁଛି ଅନ୍ 3.4 କିଲୋୱାଟ୍ ଆର ବ୍ୟାଟେରୀର ସାଇଜ୍ ଅଛି।
ଆଜି କେତେଟା ବୁକିଂ ହେଇଛି?
ଆମ ପାଖେ ଯେତିକି ଗାଡ଼ି ଆସିଥିଲା, ସବୁ ଗାଡ଼ି ସରିଯାଇଛି ଆଜି। ଆଉ ଅବିକା ଯାହା ବି ଗାଡ଼ି ବିକ୍ରି ହେବ, ଏଇଟା ବୁକିଂରେ ହିଁ ବିକ୍ରି ହେବ।
କେତେ ପିସ୍ ବୁକିଂ ହେଇପାରିବ ବୋଲି ଆମେ ଆଶା କରୁଛୁ?
ଏଇଟା ତ ଅବିକା ଇଭି ଯୋଉଟା ଦେଖିବେ ଆପଣ, ଆମେ ଇଣ୍ଡିଆରେ ମାନେ ଓଡ଼ିଶାର ନମ୍ବର ୱାନ୍ ଡିଲର ଅଛୁ ଭିଡାର, ଆଉ ଇଣ୍ଡିଆରେ ଟପ୍ ଫାଇଭରେ ଅଛୁ। ତ ଗାଡ଼ି ଆମ ପାଖରେ ଏବେ ଯେତେ ବି ଆସିବେ, ସବୁ ଆମର ସରିଯିବ।
ସ୍ପେଶାଲ କ'ଣ ରହୁଛି?
ସାର୍, ସ୍ପେଶାଲ ଏଇଟାରେ ଏହା ରହୁଛି କି ଗାଡ଼ିର ସ୍ପେସ୍ ବହୁତ ବଢ଼ିଆ ଅଛି। ବ୍ୟାଟେରୀ ଏସ୍ ଏ ସର୍ଭିସ୍ ଯୋଉଟା ଆମେ କହୁଛୁ କି କଷ୍ଟମରକୁ ଆଉ ବ୍ୟାଟେରୀ ପାଇଁ ପଇସା ଦେବାକୁ ପଡ଼ିବ ନାହିଁ। ତା ପାଇଁ ମାତ୍ର 45,000 ସେ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ସ୍କୁଟର ପାଇଯିବ, ଯୋଉଟା 140 କିଲୋମିଟର ମିନିମମ୍ ତାଙ୍କ ରାସ୍ତାରେ ଚାଲିବ। Thank you.
Madhabi. ମୁଁ ନଈ କଟକରେ ଖପୁରିଆ ଲେବର କଲୋନୀରୁ ଆସିଛି।
କ'ଣ କହିବେ, ଆଜି ଗାଡ଼ି କିଣିଲେ, କେତେ ଖୁସି?
ଗାଡ଼ି କିଣିଲେ ବହୁତ ଖୁସି ଅଛି। କଲର୍ ବି ଭଲ ଅଛି, ରେଟ୍ ବି ବହୁତ ଭଲ ଅଛି, କ୍ୱାଲିଟି ବି ଭଲ ଅଛି ହିରୋର। ସମସ୍ତେ ବି ନିଅନ୍ତୁ, ବହୁତ ଏନ୍ଜୟ ବି କରନ୍ତୁ। ବହୁତ ଖୁସି ଲାଗୁଛି।
ଆମେ କ'ଣ କେମିତି ଜାଣିଲେ, ନୂଆ ଲୋକେ କିଣିଲେ, କ'ଣ ପୁରା ଭରସା ରଖିକି କିଣିଲେ?
ନା, ବହୁତ ଭଲ ଅଛି। ଭରସା ବି ବହୁତ ଅଛି। ଭରସା ଅଛି ବୋଲି ତ ଆସୁଛୁ ନା ନେବା ପାଇଁ।
ଆଗରୁ କେବେ କମ୍ପାନୀ କିଣିଥିଲେ?
ହଁ, ଆମର କିଣା ହେଇଛି, ଗ୍ଲାମର କିଣା ହେଇଛି, ଆଉ ସ୍କୁଟି ବି ଗୋଟେ ନିଆ ହେଇଛି। ସେଥିପାଇଁ ଆମେ ଏଇ ସୋରୁମ୍ ଆସିଛୁ।